ଅବ୍ୟବସ୍ଥା ଘେରରେ ବିଦ୍ୟାଳୟ, ପଢ଼ିବା ପାଇଁ ନାହିଁ ଘର, ବାରଣ୍ଡା ପାଲଟିଛି ଶ୍ରେଣୀଗୃହ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ହିଆଲ ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ପ୍ରଥମରୁ ଦଶମ ଯାଏଁ 467 ଜଣ ପିଲା ପାଠ ପଢ଼ନ୍ତି। କିନ୍ତୁ ଏଠାରେ ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ। ତେଣୁ ଖରା ବର୍ଷା ସବୁବେଳେ ବାରଣ୍ଡାରେ ଚାଲିଛି ପାଠପଢ଼ା।
ଚୌକି ଚୁକା ନା ଇଲ ଲଡ଼ା ଲୁଡ଼ି ହେଉଥିସି ଆରୁ ଜାଗା ନି ହୁଏ, ଆରୁ ଚୌକି ଥିଲା ବେଲେ ଆମେ ବସି ପାରତୁ, ଆରୁ ଚୌକି ନି ଥିଲେ କିନି କାଁଥି ବସିକି ପଢ଼ି ପାରତୁ। ବିଛୁ କଟିଆ ସବୁଦିନ ପିଟୁଥିସୁଁ, ଆରୁ ଏବେ ଚୌକି ହେତା ବେଲେ କିନି ଆମେ ପାଠ ପଢ଼ିକିନା ଆଗ୍କେ ଯାଇ ପାରତୁ।
ଆମର୍ କ୍ଲାସ୍ରେ ବେଶୀ ଷ୍ଟୁଡେଣ୍ଟ ମାନେ ଅଛନ୍, ଯେନ୍ଥିରେ ଯିଏ ଆଗେ ଆସିଲା ସେ ବେଞ୍ଚରେ ବସି ଦଉଛେ, ଯିଏ ପଛେ ଆସିଲା ସେ ଜାଗା ନି ହେଲେ ତଲେ ବସୁଛେ। ଯେନ୍ତିକି ଆମେ ଇ କୋଠରୀ ବି ଛୋଟ ଅଛି ଯେ ଆମକେ ପଢ଼ବାକେ ଅସୁବିଧା ହଉଛେ। ଇହାଦେ ଯେନ୍ ନୂଆ ସ୍କୁଲ ଖୋଲିଲା, ସେ ସ୍କୁଲ ଯଦି ଆମର୍ ଲାଗି ଖୁଲତା ବେଲକେ ଆମେ ସୁବିଧା ହେତା ଆମକେ।
ଗତବର୍ଷ 5T କାର୍ଯ୍ୟକ୍ରମ ମାଧ୍ୟମରେ ଏକ ନୂତନ ହାଇସ୍କୁଲ ନିର୍ମାଣ ହୋଇଛି। ହେଲେ ତାହା ବିଦ୍ୟାଳୟକୁ ହସ୍ତାନ୍ତର କରାଯାଉନାହିଁ। ଫଳରେ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୁବ୍ ଶୀଘ୍ର ନୂତନ ସ୍କୁଲକୁ ଛାତ୍ରଛାତ୍ରୀଙ୍କୁ ପଠାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ।
ସ୍କୁଲରେ ତ ଇଏ ଏଇଟା ମାନେ ଏଲିମେଣ୍ଟାରୀ କ୍ୟାମ୍ପସରେ ହାଇସ୍କୁଲଟା ଚାଲିଛେ, ଆଉ ନିକଟ ଅତୀତରେ ଆମର MLA ସାର୍କୁ ଆମେ ଭେଟିଥିଲୁ, ଆଉ ବହୁତ ଜଲ୍ଦି ଇଏ ମାନେ ହାଇସ୍କୁଲଟା ଓପନିଂ ହେବା, ଆଉ ସେନ୍କେ ଗଲେ 9-10 କ୍ଲାସ୍ଟା ସେନ୍କେ ଯାଇ ସାରିଲା ପରେ ଛୁଆମାନେ ଆରାମସେ ଇଜିଲି ଏଜୁକେସନ୍ ନେଇପାରିବେ। ହଁ, ଅସୁବିଧା ତ ହଉଛନ୍, ନିଶ୍ଚିତ ଭାବରେ ଶିକ୍ଷାଦାନ ଟିକେ ପ୍ରୋବ୍ଲେମ୍ ହେଉଛି, ବର୍ଷା ଦିନେ ଟିକେ ପ୍ରୋବ୍ଲେମ୍ ହେସି।
ଆମେ ବର୍ଷା ମାସେ ଟିକେ ଅବ୍ୟବସ୍ଥା ହେଉଛି, ଆମେ ଯିମା ଆଜ୍ଞା, ମୁଇଁ ଭେରିଫାଏ କରମି ସ୍ପଟ୍ଟା, ଆର୍ ଯେନ୍ଟା ଦରକାର ଆମର ହାୟର ଅଥରିଟିକେ ବି କହେମି, ଆଉ BDO ସାଙ୍ଗେ ବି କଣ୍ଟାକ୍ଟ କରମି, ଆର୍ ତାର ଯେନ୍ତା ଅତି ଜଲ୍ଦି ତାର ସୁବିଧା ହେଇପାରବା ସେଥିର୍ଲାଗି ମୁଇଁ ପଦକ୍ଷେପ ନେମି। BDOକେ ଆମେ ଗୋଟେ ଚିଠିଟେ ବି ଦେଇଥିଲୁ, କେତେଟା ସ୍କୁଲ ବାଲେ ଲେଖିକି ଦେଇଥିଲେ, ଆମେ ଫରୱାର୍ଡ଼ କରିଦେଇଛୁ। ତାଙ୍କୁ ଭେଟିକରି ତାର ଯେନ୍ତା ସୁବ୍ୟବସ୍ଥା ହେଇପାରବା ଅତି ଜଲ୍ଦି ସେଥିର୍ ପଦକ୍ଷେପ ନେବୁ ଆଜ୍ଞା।
ବିଦ୍ୟାଳୟକୁ ଆସୁଥିବା ଶିକ୍ଷଣୀୟ ସାମଗ୍ରୀ ଓ MDM ଚାଉଳ ରଖିବାକୁ ଜାଗା ନଥିବାରୁ ତାହା ନଷ୍ଟ ହେଉଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରା, କନକ ନ୍ୟୁଜ୍।